ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣମାନଙ୍କୁ ମୋ ଚ୍ୟାନେଲ ନୂଆ ଏକ ଏପିସୋଡ଼କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆଉ ଆପଣମାନଙ୍କ ସହ କାଲିର ଭିଡ଼ିଓ କିଛି ସେୟାର କରିପାରିନି, କାହିଁକିନା ମୁଁ କାଲି ଆସିକି ଏଇଠି ପହଞ୍ଚିଲି 8ଟା ପାଖ, 7:30 ବେଳକୁ ଆସିକି ପହଞ୍ଚିଲି। ଆମ ଘରୁ ଆସିଲି ଭାରି, ଯେହେତୁ କାଲି ହୋଲି ଅଛି, ମାନେ ଏଠି ଯାତ୍ରା ତ ସେଥିପାଇଁ ପଳେଇ ଆସିଲି। ତାପରେ ଏଠୁ ପୁଣି ଛୁଟି ହେଲେ ଯିବି। ଆଉ ଆମ ଗାଁରେ ମୁଁ କ'ଣ କ'ଣ ମାନେ ସବୁ ଗଲି, କୁଆଡ଼େ ଗଲି, ମାନେ ଆମ ଗାଁ ଯାତ୍ରାଟା କେମିତି ହେଉଛି, ଦୋଳ ଯାତ୍ରା କେମିତି, ମେଲଣ ଯାତ୍ରା ହେଉଛି, ସେସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ସେସବୁ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମ ଗାଁରେ ଯାତ୍ରା କେମିତି ହେଉଛି। ଆଉ ଯଦି ଆମ ଚ୍ୟାନେଲ୍ ମାନେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆମ ଗାଁରେ କେମିତି ମାନେ ଦୋଳ ଯାତ୍ରା ହୁଏ, କେମିତି ସବୁ ମେଲଣ ଯାତ୍ରା ହୁଏ। ମାନେ ଆମ ଦଶମଣ୍ଡଳୀ ଆସନ୍ତି ଆମ ଗାଁକୁ, ବୁଲନ୍ତି ସବୁଆଡ଼େ, ମାନେ ଯିଏ ଯାହା ସେସବୁ ମୁଁ ଆପଣମାନଙ୍କୁ ଦୁଇଟା ପାର୍ଟ କରିକି ଦେଖେଇବି, କେମିତି ଆମ ଗାଁରେ ଯାତ୍ରା ହୁଏ, କେମିତି କ'ଣ ଆଉ କେମିତି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମାନେ ଦେଖନ୍ତୁ, ଝିଅ ଏବେ ଶୋଇକି ଉଠି ପଡ଼ିଛି ତ, ମାନେ ତା ନିଦଟା ଭାଙ୍ଗିନି, ବଣ୍ଟି ଆସିକି ତାକୁ ଉଠେଇଦେଲା।
ସେଥିପାଇଁ ଆପଣମାନଙ୍କୁ ଆଗକୁ ଭିଡ଼ିଓକୁ ଦେଖିବାକୁ
ସେଥିପାଇଁ ସେ ଏମିତି କୋଳରୁ ଛାଡ଼ୁନି। ଆଉ ସେ ଆଜି ଟିକେ ହେୟାର କଟ୍ କରିଦେଇଛି, ଷ୍ଟାଇଲ୍ କରିଛି, ଷ୍ଟାଇଲ୍ ନୁହେଁ, ସିମ୍ପଲ୍ କଟ୍ କରିଛି। ଆଉ ତାପରେ ହେଉଛି ମୁଁ ଆପଣମାନଙ୍କୁ କାଲି କହିଥିଲି ନା, ମୋ ବାପାଙ୍କ ସହ ଦେଖା କରିଦେବି, ତାଙ୍କ ଗୋଡ଼ କେଉଁଠୁ କଟ୍ ହେଇଛି ଦେଖିବେ ଆପଣମାନେ। ଦେଖନ୍ତୁ ଦେଖନ୍ତୁ, ଗୋଡ଼ କେଉଁଠୁ କଟ୍ ହେଇଛି, ମାନେ ଜଷ୍ଟ ଟିକେ ଆଣ୍ଠୁ ତଳକୁ କଟ୍ ହେଇଛି। ଆଉ ଟିକେ ଶୁଖି ଆସିଲାଣି, ଆଉ ଟିକେ ଟିକେ ଅଛି। ଏଇନୁକା ମୁଁ ଏବେ ଡ୍ରେସିଂ କରୁଥିଲି, ଏବେ ଡ୍ରେସିଂ ସରିଲା। ସେ କହିଲେ ଯେ ବାହାରକୁ ଯିବା କିଛି ଦରକାର ନାହିଁ, ଖାଲି ଘରେ ନିଜେ ଡ୍ରେସିଂ କରିପାରିବ। ଯେହେତୁ ମୁଁ ଅଛି, ଡ୍ରେସିଂ କରିଦେଉଥିଲି। ଆଉ ୟା ପରେ ମୁଁ ଦେଖିବି ଯେ କେମିତି, ମାନେ ଇଏ ପରେ ନା ଆଉ କେତେବେଳେ ଦେଖେଇବି ଆପଣଙ୍କୁ, ମାନେ କେମିତି ଡାଇବେଟିକ୍ ଚେକ୍ କରୁଛନ୍ତି ଘରେ, କେମିତି ବାପାଙ୍କର ମୁଁ ଚେକ୍ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ଆମ ଗାଁ ଯାତ୍ରା। ଆଉ ଟିକେ ପରେ ଆମେ ସମସ୍ତେ ଯାତ୍ରା ବୁଲିଯିବୁ। ସେଠି ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ। ଆମେ କେମିତି ଏନ୍ଜୟ କଲୁ, ଝିଅ କେମିତି ଏନ୍ଜୟ କଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଆମ ଗାଁରେ କେମିତି ଯାତ୍ରା ହୁଏ। ୟା ପରେ ଠାକୁର ମାନେ ରାଧାକୃଷ୍ଣ ବିମାନରେ ବୁଲିବେ, ସେଇଟା ଆସିଲେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଝିଅର ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ତାକୁ ଖାଇବ। ସେ ଏବେ ମିଲ୍କ ବିସ୍କୁଟ୍ ଖାଇବ। କ'ଣ ଖାଇବ? ମିଲ୍କ ବିସ୍କୁଟ୍ ନା ଅଣ୍ଡା ଖାଇବ? ଅଣ୍ଡା ଖାଇବ? ହଉ। ଆଉ ମୁଁ ସମସ୍ତ ମାନେ ଆପଣମାନେ ସମସ୍ତଙ୍କୁ ବି କହିଦେଉଛି, ମାନେ ଯାହାର ବି ଡାଇବେଟିକ୍ ଅଛି, ସେମାନେ ଟିକେ କେୟାରଫୁଲ୍ ରୁହନ୍ତୁ, ନିଜ ମାନେ ଟିକେ ନିଜ ଶରୀର ପ୍ରତି ହିଁ ଧ୍ୟାନ ଦିଅନ୍ତୁ। ଆଜି ବାପା ଏମିତି ମାନେ ଟିକେ ଅବହେଳା ଯୋଗୁଁ ମାନେ ଏତେ କିଛି ହେଇଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାହାର ବି ଡାଇବେଟିକ୍ ଅଛି, ସେମାନେ ଟିକେ କେୟାର ମାନେ କେୟାରଫୁଲି ନିଜର ଯତ୍ନ ନିଅନ୍ତୁ, ସଚେତନ ରୁହନ୍ତୁ।
ଆମେ ଚାଲୁ ବର୍ତ୍ତମାନ ଯାତ୍ରା ଦେଖି।
ଝିଅ ବରା ଖାଇସାରିଲା ପରେ ରାତି 9ଟା, ହଁ, 9ଟା ବେଳକୁ ତ ସେଠୁ ଆମେ ସମସ୍ତେ ସାଙ୍ଗ ହେଇକି ଏଠୁ ଯାତ୍ରା ଦେଖି ବାହାରିଲୁ। ଆଉ ମୋ ସାଙ୍ଗମାନେ ଯାଇଥିଲେ। ଆଉ
କଲା ବେଳୁ ଯାଉଛି ଇଏ ହେଇ ଛାଡ଼ି।
ଛାଡ଼ି ଯାଉଛି।
ପୂଜା ନା?
ଦେଖିକି ଦିଅ।
ସେ ଶିବ ମାମୁଙ୍କ ଶାଳୀ ଏଇ ଯୋଉ ଝିଅଟା।
ହଁ, ନବୁ ରହ, ଦେଖିକି ନବା ପା।
ଏଇଠି ଦେଖୁନୁ, ରହ, ମିନି ଦେଖିବୁ।
ଦେଖା ଦେଖା।
ଚલો, ଏଇଟା ନବ ନା? ନାଇଁ ତ ଡାକିଲନି।
ତୁ ଆସିବୁ ଯାତ୍ରା ଦେଖି?
ଏଇଟା ହେଉଛି ଆମ ଗାଁ ଯାତ୍ରା ପଡ଼ିଆ, ସମସ୍ତେ ଭଲ ଭାବେ ଦେଖିଦିଅନ୍ତୁ। ଏଇଠି ଯାତ୍ରା ପଡ଼ିଆ। ଫାୟାର ପ୍ୟାନ୍ ଦିଆହଉଛି।
ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଆସିଛି ମେହେନ୍ଦି ଲଗେଇଦେବାକୁ। ମୁଁ ତାକୁ ଫୋନ୍ କରି ଡାକିଲି। ସେ ଯେହେତୁ ଟିକେ ଭଲ ମେହେନ୍ଦି ପକେଇ ପାରେ, ମୋତେ ତ ଆସିନି, ଆଉ ତାକୁ ଡାକିଲି ତ ସେ ଯୋଗୁଁ ଆସିକି ମୁଁ ଟିକେ ମେହେନ୍ଦି ଲଗେଇ ଦେଉଛି। ମୁଁ ଆଜି ଯିବି ଭାରି ତ ସେଥିପାଇଁ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ମେହେନ୍ଦି ଲଗେଇଛି। ଫୁଲ ହେଇଗଲାଣି, ହାତଟା ପୁରା ଫୁଲ ହେଇଗଲାଣି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। କାଟିଲା।
ଜାନି ଘର ଆଡ଼େ ଯେତେବେଳେ ଯାଇଥିଲ।
ଆଗ ପଟେ ସରିଗଲା, ଏବେ ପଛପଟେ ପକାଉଛି।
ଜାନି ତମ ଘର ଆଡ଼େ ଯେତେବେଳେ ଯାଇଥିଲ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ଦୁଇଟା ପାର୍ଟରେ ଆପଣମାନଙ୍କୁ ଦେଖେଇବି ଯେଉଁ ମାନେ ଦୋଳଯାତ୍ରା କେମିତି ମେଲଣ ଯାତ୍ରା ହୁଏ ଆମ ଗାଁରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।